ଭାରତ ମାଟିର ସୁଯୋଗ୍ୟ ସନ୍ତାନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପଞ୍ଚମ ଶ୍ରାଦ୍ଧ ଦିବସରେ ଗତକାଲି କଟକ ସଦର ବିଜେପି ପକ୍ଷରୁ କଟକ ସଦର ବ୍ଲକ ଅଧୀନସ୍ଥ କିଶନନଗର ପଞ୍ଚାୟତରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। କିଶନନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ହୃଷିକେଶ ଜେନାଙ୍କ ସଭାପତିତ୍ୱରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ସ୍ୱର୍ଗତ ବାଜପେୟୀଙ୍କ ପ୍ରତିଛବିରେ ଶ୍ରଦ୍ଧାଞ୍ଜଳି ଦେବା ସହ କହିଥିଲେ, ବାଜପେୟୀ ଏକଧାରାରେ ଜଣେ ରାଜନେତା, କବି, ସୁବକ୍ତା ଥିଲେ। ବାଜପେୟୀ ଜଣେ ଏପରି ରାଜନେତା ଥିଲେ, ସେ 5 ଦଶନ୍ଧିରୁ ଅଧିକ ସମୟ ଧରି ଭାରତୀୟ ସଂସଦର ସଦସ୍ୟ ଥିଲେ। ପ୍ରଧାନମନ୍ତ୍ରୀ ଭାବେ ବାଜପେୟୀଙ୍କ କାର୍ଯ୍ୟକାଳ ଉତ୍ତମ ଶାସନ ଥିଲା। ଅର୍ଥନୈତିକ ସଂସ୍କାର ଏବଂ ବୈଦେଶିକ ନୀତି ପାଇଁ ଆନ୍ତର୍ଜାତିକ ସମ୍ପର୍କ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅଭିବୃଦ୍ଧି ଏବଂ ବିକାଶର ଏକ ଯୁଗକୁ ଚିହ୍ନିତ କରିଥିଲା।
ଅଟଳ ବିହାରୀ ବାଜପେୟୀଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକୀ ଆମ କଟକ ସଦର ତରଫରୁ କିଶୋରନଗର ଠାରେ ଆମେ ପାଳନ କଲୁ। ବିଶେଷ କରି ବାଜପେୟୀଙ୍କର ଯେଉଁ ଅନ୍ତ୍ୟୋଦୟ କାର୍ଯ୍ୟକ୍ରମ ଥିଲା, ସମାଜର ତଳ ଶ୍ରେଣୀର ଲୋକଟି କିଭଳି ଉପରକୁ ଉଠିବ ତାହାକୁ ସେ ନିରନ୍ତର ଭାବରେ ଚାହୁଁଥିଲେ ଏବଂ ସେତେବେଳେ ବି ସେ ଗାଁ ଗହଳିରେ ପକ୍କା ରାସ୍ତାଠୁ ଆରମ୍ଭ କରି ସ୍ୱର୍ଣ୍ଣ ଚତୁର୍ଭୁଜ, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ବିଭିନ୍ନ ପ୍ରକାର କୃଷକମାନଙ୍କ ପାଇଁ କିଷାନ କାର୍ଡ଼, ବିଭିନ୍ନ ପ୍ରକାର ଯେଉଁ ଯୋଜନା ଥିଲା ତାକୁ ଆଜି ଆମେ ଏଠି ସେ ବିଷୟରେ ଆଲୋଚନା ହେଲା ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଓଡ଼ିଶାରେ ସରକାର କରିଛି।
ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ବାଜପେୟୀଙ୍କ ନୀତି ଆଦର୍ଶ ଆଜିକାଲି ରାଜନେତାଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲା ବୋଲି ଉପସ୍ଥିତମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସଭା ଶେଷରେ ଧନ୍ୟବାଦ ଦେଇଥିଲେ ପୂର୍ବତନ ଅଧ୍ୟାପକ ଧରଣୀଧର ଜେନା। ତେବେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଏବଂ କଟକ ସଦର ବିଜେପିର ତୁଙ୍ଗ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଅଟଳ ବିହାରୀ ବାଜପେୟୀ ଥିଲେ, ସେ ଭାରତୀୟ ଜନତା ପାର୍ଟି ଗଢ଼ିଥିଲେ, ଫାଉଣ୍ଡର ଥିଲେ ମଧ୍ୟ, ସେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ପ୍ରଧାନମନ୍ତ୍ରୀ ହେଇଥିଲେ। ଯାହାକି ଆଇଡ଼ିଓଲୋଜି ତାଙ୍କର ଥିଲା ମୋଷ୍ଟଲି ସେକୁଲାରିଜିମ୍ ଥିଲା, ଯାହାକି ସେ ବିଲିଭ୍ କରୁଥିଲେ। ତା ସହିତ ଅର୍ଥନୀତି ଆଣ୍ଡ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଗ୍ଲୋବାଲାଇଜେସନ୍ ଯେଉଁ ଫରେନ୍ ପଲିସି ମଧ୍ୟ ସେ ଫୋକସ୍ କରିଥିଲେ। ତା ସହିତ ସେ ମଧ୍ୟ ତାଙ୍କ କମିଟମେଣ୍ଟ ଯେଉଁଟା ଥିଲା, ଆଇଡ଼ିଓଲୋଜି ଯେଉଁ ଥିଲା, ତା ଦେହରେ ହଟୁନଥିଲେ। ସେ ସିଂହାସନକୁ ଲୋଭ କରୁନଥିଲେ, ଚେୟାରକୁ ଲୋଭ ନଥିଲା, ଯାହାକି 13 ଦିନରେ ସେ କମ୍ପ୍ରମାଇଜ୍ କରିନେଲେ, 13 ଦିନ ସରକାର ମଧ୍ୟ ରିଜାଇନ୍ କରିଥିଲେ, ଏକ ସ୍ପଷ୍ଟୀକରଣ ଏକ୍ଜାମ୍ପଲ୍ ଅଛି। ତା ସହିତ ସେ ମଧ୍ୟ ବହୁତ ପୋଏଟ୍ର ରାଇଟର ମଧ୍ୟ ଥିଲେ, ଦେଶ ପାଇଁ ବହୁତ କିଛି କରିଯାଇଛନ୍ତି, ଯାହାକି ବେଶୀ ଫୋକସ୍ ଥିଲେ ଗୁଡ୍ ଗଭର୍ଣ୍ଣାନ୍ସ ତାଙ୍କ ପ୍ରିନ୍ସିପଲ୍ ଥିଲା। ସେ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ମାଧ୍ୟମରେ ସେ ସେଲ୍ଫଲେସ୍ ସର୍ଭିସ୍ ମଧ୍ୟ ଦେଇଛନ୍ତି ଦେଶକୁ, ବେଶୀ ଫୋକସ୍ ଦେଉଥିଲେ ସର୍ଭିସ୍, ଯାହାକି କରପସନ୍ କମ୍ ଥିଲା ତାଙ୍କ ଗଭର୍ଣ୍ଣମେଣ୍ଟ ଟାଇମ୍ରେ, ଜିରୋ କରପସନ୍ ଥିଲା, ଯାହାକି ସେ ଗୋଟେ ଏକ୍ଜାମ୍ପଲ୍ ଅଫ୍ the ଭାରତୀୟ ଜନତା ପାର୍ଟିର, ଯାହାକି ଆମର ସିନିୟର କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟି ଆଇଡ଼ିଓଲୋଜି, ତାଙ୍କ ଆଇଡ଼ିଓଲୋଜି ନେଇ ଆଗକୁ ଚାଲି ରହିଛି। ଆଉ ସବୁ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ କରୁଛି, ଏହି ଶ୍ରଦ୍ଧାଞ୍ଜଳି ଦିବସରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଦକ୍ଷତା, ଆଇଡ଼ିଓଲୋଜି ଅଛି, ତାହାକୁ ଆମେ କିଛି କାର୍ଯ୍ୟରେ ଲଗେଇଲେ ନିଶ୍ଚୟ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ ରହିବ।
କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।